ଆଏବାର ମାର୍ଚ୍ଚ 5 ତାରିଖ ପଞ୍ଚାୟତୀ ରାଜ ଦିବସ୍ ଆର୍ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜୟନ୍ତୀ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବରଗଡ଼ ଯିବାର କାର୍ଯ୍ୟକ୍ରମ ରହିଛେ, ଯେନ୍ଟାକେ ନେଇକରି ଜିଲ୍ଲା ବିଜେଡି ଆଡୁ ପ୍ରସ୍ତୁତି ମୂଲ ହେଇଛେ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆର୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ଅଧ୍ୟକ୍ଷତାନେ ବରଗଡ଼ ପ୍ରେମୀଶିଳା ମଣ୍ଡପ ଠାନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକେ ନେଇକରି ପ୍ରସ୍ତୁତି ବୈଠକ ହେଇଛେ। ସେ ବୈଠକ ନେ ଆଘର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଆସବାର ଆର୍ ତାର ସାଙ୍ଗେ ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ ଉତ୍ସବ ବାବଦେ କହିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଗସ୍ତ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଅଟେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଏଇଟା ଅତି ଅଳ୍ପ ସମୟ ଭିତରେ ବରଗଡ଼ ଜିଲ୍ଲାକୁ ତାଙ୍କର ଦ୍ୱିତୀୟ ଗସ୍ତ ହେବ। ବିଜୁ ଏକ୍ସପ୍ରେସ୍ ୱେର ସରକାରୀ ଭାବରେ ତାକୁ ସେ ଉଦ୍ଘାଟନ କରିବେ ସୋହେଲାର ହଳଦୀପାଲିଠାରେ ଏବଂ ସେଠାରେ ଏକ ବିଶାଳ ଜନସମାବେଶକୁ ସେ ଉଦ୍ବୋଧନ ଦେବେ। ତାପରେ ନୂଆପଡ଼ା ଯିବେ। ଏପରି ତିନୋଟି ଜିଲ୍ଲା ସେ ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ, ବରଗଡ଼ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା। ଏବଂ ନିଶ୍ଚିତ ଭାବରେ ଏ ଗସ୍ତର ଗୁରୁତ୍ୱ ଅଛି ଏବଂ ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଯେଉଁ ହଜାର ହଜାର ସଂଖ୍ୟାରେ ଜନସମାଗମ ହେବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେବେ ଲୋକଙ୍କୁ, ସେ ବାର୍ତ୍ତା ସମଗ୍ର ଓଡ଼ିଶାରେ ପ୍ରଚାରିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଯେଉଁ ଆକର୍ଷଣ, ଲୋକଙ୍କର ଯେଉଁ ସ୍ନେହ, ଲୋକଙ୍କର ଯେଉଁ ଭଲ ପାଇବାର, ତାର ଓଡ଼ିଶା ସରକାର ବିଭିନ୍ନ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ତାର ପ୍ରତିଫଳନ କରୁଛନ୍ତି, ଓଡ଼ିଶାବାସୀଙ୍କୁ ତାର ପ୍ରତିଦାନ ଦେଉଛନ୍ତି। ତେଣୁ ଏ ଗସ୍ତ ନିଶ୍ଚିତ ଭାବରେ ଐତିହାସିକ ଗସ୍ତ ହେବ।
ମନ୍ତ୍ରୀ ରୀତା ସାହୁ, ଆଘର ମନ୍ତ୍ରୀ ଆର୍ ଭଟଲି ବିଧାୟକ ସୁଶାନ୍ତ ସିଂ, ଆଘର ମନ୍ତ୍ରୀ ଆର୍ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପଦମପୁର ବିଧାୟିକା ବର୍ଷା ସିଂ ବରିହା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ, ବରଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଆର୍ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀଙ୍କର ଆସବାର ନେଇକରି କହିଥିଲେ।
ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା ଆସିବେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଏବଂ ଆମର ପଶ୍ଚିମ ଓଡ଼ିଶାର ଯେଉଁ ଲାଇଫ୍ ଲାଇନ୍, ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଗାଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବେ।
ଆସନ୍ତା 5 ତାରିଖ, ମାର୍ଚ୍ଚ 5 ତାରିଖ ଦିନ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ସାରା ଓଡ଼ିଶାରେ ଲୋକସେବା ଦିବସ ଭାବରେ ପାଳନ କରିଯିବାର କାର୍ଯ୍ୟକ୍ରମ ରହିଛି, ସେହି ଦିନ ଆମର ପଶ୍ଚିମ ଓଡ଼ିଶାର ଜୀବନ ରେଖା ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଲୋକାର୍ପଣ କରିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ସେହି କାର୍ଯ୍ୟକ୍ରମ ଆରମ୍ଭ ହେବ ସୋହେଲା ବ୍ଲକର ହଳଦୀପାଲି ଠାରୁ, ଯେଉଁଠିକି ବିଜୁ ଏକ୍ସପ୍ରେସ୍ we ଆରମ୍ଭ ହେଉଛି, ଏବଂ ସେହି କାର୍ଯ୍ୟକ୍ରମର ଶେଷ ହେବ କଳାହାଣ୍ଡି ଜିଲ୍ଲା ଆମପାଣି ପର୍ଯ୍ୟନ୍ତ ଯିବ।
ଇ ପ୍ରସ୍ତୁତି ବୈଠକ ନେ ଶହ ଶହ ବିଜେଡି କର୍ମୀ ବି ସାମିଲ ହେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ସାଙ୍ଗେ ନୂଆପଡ଼ା, ଜୁନାଗଡ଼, ଆମପାଣି ଇ ଚାରିଟା ଜାଗାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବାର ବିଜେଡି ଆଡୁ ସୂଚନା ଦିଆଯାଇଛି।